ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ଅଛି ଠାକୁର ଘର ପାଖରେ ଅଛି, ଛାତ ଉପରେ ଅଛି। ଆଜି ମୁଁ ପ୍ରଭୁଙ୍କ ପାଇଁ କ'ଣ ପ୍ରସାଦ ତିଆରି କରୁଛି, ମୁଁ ସେଇଟା ଆପଣଙ୍କ ସହିତ ଭାବିଲି ସେୟାର କରିବି। ଆସନ୍ତୁ ଦେଖିବେ ମୁଁ ଠାକୁରଙ୍କ ପାଇଁ ଆଜି କ'ଣ ପ୍ରସାଦ ତିଆରି କରୁଛି। ପ୍ରସାଦ ତିଆରି କରିସାରିଲା ପରେ ମୁଁ ଏଇ ଉପରେ ହିଁ ଠାକୁରଙ୍କର ପ୍ରସାଦଟା ତିଆରି କରେ। ଆଉ କେମିତି କ'ଣ ତିଆରି କରୁଛି ଆସନ୍ତୁ ଦେଖିବେ। ଠାକୁରଙ୍କର ଏଇ ପ୍ରସାଦରେ ମୁଁ ଆଜି ଟିକେ ଖିଚୁଡ଼ି କରିବି ଆଉ ଟିକେ ଡାଲମା କରିବି। ଏଇ ସେଇ ଖିଚୁଡ଼ି କରିବା ପାଇଁ ଦେଖନ୍ତୁ ମୁଁ ଏସବୁ ଜିନିଷ ସବୁ ନେଇଛି। ଏଇଟା ମୋ ଚୁଲିଟା, ଏଇଟା ମୋର ଗୋଟେ ନୂଆ ଚୁଲି ଅଛି। ନୂଆ ଚୁଲିଟାକୁ ମୁଁ ଟିକେ ପାଣିରେ ଧୋଇକି, ଟିକେ ଗଙ୍ଗା ପାଣିରେ ଧୋଇଛି। ଆଉ ଯେହେତୁ ମୁଁ ଟାଇଲ୍ ଉପରେ ଏଇଟା ଥୋଇଛି, ସେଇଥିପାଇଁ ଏଇଟା ଗୋଟେ ମାଟି, ଏଥିରେ ମୁଁ ଟିକେ ବାଲି ନେଇଛି ତା ଉପରେ, କାହିଁକିନା ଯେମିତି ଗରମଟା ଟାଇଲ୍କି ଲାଗିବ ନାହିଁ, କାହିଁକିନା ବେଶୀ ଗରମ ହେଲେ ଟାଇଲ୍ଟା ଫାଟିଯିବ। ଟିକେ ବାଲିରେ ମୁଁ ପାଣି ପକାଇ ଟିକେ ବାଲି ନେଇଛି। ତାପରେ ମୁଁ ଚୁଲିଟା ରଖିଛି। ଆଉ ମୋର ଯେହେତୁ ଯେଉଁ ପିତ୍ତଳ ହାଣ୍ଡିଟା ବହୁତ ବଡ଼ ସାଇଜ୍ ଅଛି ଆଉ ଇଏ ମାଟି ଟିକେ ଛୋଟ ସାଇଜ୍ ଅଛି, ସେଥିପାଇଁ ମୁଁ ଏଇ ମାଟିର କଡ଼େଇରେ ମୁଁ ଆଗେ ଖିଚୁଡ଼ିଟା କରିବି। ଖିଚୁଡ଼ିଟା କରିକି ଏଥିରେ ରଖିଦେବି, ତାପରେ ଡାଲମାଟା କରିବି। ଗୋଟିଏ କଡ଼େଇରେ ମୁଁ କରିବି। ଖିଚୁଡ଼ି କରିବା ପାଇଁ ମୁଁ ଦେଖନ୍ତୁ ଅରୁଆ ଚାଉଳ ନେଇଛି, ଆଉ ମୁଗ ଡାଲି ଟିକେ ନେଇଛି, ଆଉ ଏଠି ଅମୃତଭଣ୍ଡା ଟିକେ କାଟିକି ନେଇଛି, ଆଳୁ, ଗାଜର ଆଉ ନଡ଼ିଆ କୋରା ଟିକେ ଡାଲମାରେ ପକାଇବା ପାଇଁ ନେଇଛି, ଆଉ ସାରୁ ଟିକେ ନେଇଛି, କଞ୍ଚା କଦଳୀ ଗୋଟେ କାଟିକି ନେଇଛି, ଆଉ ଟିକେ କଖାରୁ ଟିକେ ନେଇଛି। ଆଉ ଏଇ ଯେଉଁ ନଡ଼ିଆଟା କୁଚେଇକି ନେଇଛି, ଏଇଟା ଖିଚୁଡ଼ିରେ ପକାଇବି, ଆଉ ନଡ଼ିଆ କୋରାଟା ମୁଁ ଡାଲମାରେ ପକାଇବି। ଆଉ ଖଣ୍ଡେ ଅଦା ନେଇଛି, ଟିକେ ଜିରା, ହଳଦୀ, ଲୁଣ, ଆଉ ଖିଚୁଡ଼ିରେ ଦେବା ପାଇଁ ମୁଁ ଅଳ୍ପ ଟିକେ ଚିନି ନେଇଛି। ଆଉ ଏଇଠି ମୁଁ କର୍ପୂର ଆଣିଛି, ଚୁଲିଟା ଲଗେଇବା ପାଇଁ କର୍ପୂରଟା ୟୁଜ୍ କରିବି। ଆସନ୍ତୁ ଦେଖିବା। ଆଉ ଗୁଆ ଘିଅଟା ବି ମୁଁ ନେଇଛି। ଏଇଠି ଚୁଲି ଜାଳିବା ପାଇଁ ମୁଁ ଏଇ ଛୋଟ ଛୋଟ କାଠ ସବୁ ନେଇଛି। ଏ କାଠକୁ ବି ମୁଁ ଭଲକି ତାକୁ ଧୋଇଥିଲି, 2-3 ପୂର୍ବରୁ ଧୋଇକି ଖରାରେ ଶୁଖେଇଦେଲି। ଆଉ ଟିକେ କର୍ପୂର ଆଉ ନଡ଼ିଆ କତା ଦେଇକି ମୁଁ ଚୁଲିଟା ଏବେ ଲଗାଉଛି। ମୁଁ ଟିକେ କର୍ପୂର ଲଗେଇକି ତାପରେ ଏଇ ଯେଉଁ ନଡ଼ିଆ କତା ଦେଇକି ଚୁଲିଟା ଲଗାଉଛି, କାହିଁକିନା ଛାତରେ ଏବେ ବହୁତ ଜୋରରେ ପବନ ଦେଉଛି। ତାପରେ ମୁଁ କଡ଼େଇଟା ବସେଇ ଦେଉଛି। ଫାଷ୍ଟ ମୁଁ ଟିକେ ଖିଚୁଡ଼ି ବନେଇବି। ଟିକେ ଅରୁଆ ଚାଉଳ ଧୋଇକି ଏବେ ଟିକେ ପକାଇ ଦେଉଛି। ମୁଗ ଡାଲି ବି ମୁଁ ନେଇଛି ଟିକେ। ମୁଗ ଡାଲି ମୁଁ ଦେଉଛି ଧୋଇକି। ତାପରେ ମୁଁ ସବୁ ଯେଉଁ ପରିବା ଗୁଡ଼ା କାଟିଛି, ପରିବା ସବୁ ମୁଁ ଧୋଇକି ରଖିଛି, ତାକୁ ସବୁ ତା ଦେହରେ ମୁଁ ପକାଇଦେବି। ମୋର ଏବେ ପୁରା ଚୁଲିଟା ଭଲକି ଲାଗିଯାଇଛି, ଭଲକି ଜଳୁଛି। ମୁଁ ଏବେ ଟିକେ ଲୁଣ ପକାଇ ଦେଉଛି ଖିଚୁଡ଼ିରେ, ଟିକେ ହଳଦୀ ଗୁଣ୍ଡ ଦେଉଛି। ପରିବା ବି ସବୁ ପକାଇ ଦେଉଛି ଅଳ୍ପ ଅଳ୍ପ। ମୁଁ ଏକାଥରେ ଡାଲମା ଆଉ ଖିଚୁଡ଼ି ପାଇଁ ଏକାଥରେ କାଟି ଦେଇଥିଲି। ମୁଁ ଖିଚୁଡ଼ିରେ ଅଳ୍ପ ଟିକେ ପରିବା ଦେଉଛି, କେବଳ ଗାଜର ଆଉ କଖାରୁ ଦେଉଛି। ମୁଁ କଦଳୀ ଜମା 3-4 ଖଣ୍ଡ ପକାଉଛି। ଏତିକି ପରିବା ପକାଉଛି, ଆଉ ପରିବା ସବୁ ପକାଇକି ମୁଁ ଡାଲମା କରିବି। ଖିଚୁଡ଼ିଟା ମୋର ପ୍ରାୟ ହେଇ ଆସିଲାଣି, ଆଉ 2 ମିନିଟ୍ ଖଣ୍ଡ ଭିତରେ ହେଇଯିବ। ମୁଁ ଏବେ ତା ଦେହରେ ଟିକେ ଚିନି ଆଉ ଟିକେ ନଡ଼ିଆ ଯେଉଁ କୁଚେଇକି ରଖିଥିଲି, ଅଦା ସବୁ ପକାଇ ଦେଉଛି। ମୋର ଖିଚୁଡ଼ିଟା ମୋର ହେଇଗଲାଣି। ମୁଁ ଏବେ ତା ଦେହରେ ଟିକେ ଅଦା ପକାଇ ଦେଉଛି, ଅଦା ଟିକେ ଛେଚିକି ରଖିଥିଲି। ଆଉ ଗୁଆ ଘିଅ ପକାଇ ଦେଉଛି ଲାଷ୍ଟରେ। ଗୁଆ ଘିଅ 1 ଚାମଚ 1.5 ଚାମଚ ଭଳିଆ ଗୁଆ ଘିଅ ପକାଉଛି। ତାପରେ ମୁଁ ଆକୁ ତାକୁ ଭଲକି ଗୋଳେଇ ଦେବି। ଗୋଳେଇ ଦେଇକି ବାହାର କରିଦେବି। ତାକୁ ଏବେ ଏଇ ମାଟି ଏଟାରେ କାଢ଼ି ଦେଉଛି। ଠାକୁରଙ୍କୁ ଭୋଗ ଲଗାଇବା ପାଇଁ କାଢ଼ି ଦେଉଛି। ଖିଚୁଡ଼ିଟା ମୋର ହେଇଯାଇଛି। ମୁଁ ଏଇଟା ଖିଚୁଡ଼ିଟା ଆଦେହରେ ଓଜାଡ଼ି ଦେଇଛି। ତାପରେ ମୁଁ ଏବେ ଡାଲମା ବସାଉଛି। ମୁଁ ଡାଲମା ବସାଇବା ପାଇଁ ଏଥିରେ ପାଣି ଦେଇଦେଇଛି। ତାପରେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି, ଲୁଣ ଦେଇଦେଉଛି। ଡାଲମା କରିବା ପାଇଁ ତାହେଲେ ମୁଗ ଡାଲିଟା ମୁଁ ଧୋଇକି ରଖିଥିଲି, ମୁଗ ଡାଲିଟା ମୁଁ ପକାଇ ଦେଉଛି। ଡାଲମାରେ ମୁଁ ଏବେ କଖାରୁ ପକାଇ ଦେଉଛି, ତାପରେ ଗାଜର ଟିକେ ପକାଇ ଦେଉଛି, ଅମୃତଭଣ୍ଡା, ତାପରେ କଞ୍ଚା କଦଳୀ, ଆଳୁ, ସାରୁ, ସବୁ ପକାଇ ଦେଇକି ତାକୁ ଟିକେ ଭଲକି ଗୋଳେଇ ଦେଇକି ତାପରେ ମୁଁ ଢାଙ୍କିଦେବି। ଆଉ ଲାଷ୍ଟରେ ମୁଁ ନଡ଼ିଆ କୋରା ଆଉ ଟିକେ ଜିରା ଲଙ୍କା ଭାଜିକି ଟିକେ ଗୁଣ୍ଡ ଆଉ ନଡ଼ିଆ କୋରା ଘିଅ ପକାଇକି ଲାଷ୍ଟକୁ ଏବେ ମୁଁ ଢାଙ୍କି ଦେଉଛି। ଖିଚୁଡ଼ିଟା ମୋର ବହୁତ ଜଲ୍ଦି ହେଇଗଲା, କିନ୍ତୁ ଡାଲମାଟା ହେବା ପାଇଁ ବହୁତ ଟାଇମ୍ ଲାଗୁଛି। ପବନ ଦେଉଛି ବହୁତ ଛାତରେ। ଖିଚୁଡ଼ିଟା ବହୁତ କମ୍ ସମୟ ଭିତରେ ହେଇଗଲା, କିନ୍ତୁ ଡାଲମାଟା ପାଖାପାଖି ଅଧଘଣ୍ଟେ ଲାଗିଲାଣି, କାହିଁକିନା ପବନ ଲାଗୁଛି ବହୁତ ନା, ସେଇଥିପାଇଁ ଟିକେ ଡେରି ହେଉଛି ହେବା। ଡାଲମା ମୋର ହେଇଗଲାଣି। ଏବେ ତା ଦେହରେ ମୁଁ ଟିକେ ନଡ଼ିଆ କୋରା ପକାଇ ଦେଉଛି। ଟିକେ ଅଦା ଛେଚା ପକାଇ ଦେଉଛି, ଟିକେ ଜିରା ଗୁଣ୍ଡ କରିଥିଲି, ଜିରା ଗୁଣ୍ଡଟା ବି ପକାଇ ଦେଇଛି। ମୋ ଜଗନ୍ନାଥଙ୍କ ପ୍ରସାଦ ମୋର ପୁରା ପ୍ରସ୍ତୁତ ହେଇଛି। ଏଇଟା ଦେଖନ୍ତୁ, ମୋର ଖିଚୁଡ଼ି ରେଡ଼ି ହେଇଯାଇଛି, ଆଉ ଏଠି ଡାଲମା। ମୁଁ ଠାକୁରଙ୍କୁ ଭୋଗ ଲଗେଇବି। ଖିଚୁଡ଼ିଟା ମୁଁ କାଢ଼ୁଛି। ଖିଚୁଡ଼ି ଆଉ ଏ ଡାଲମା କଲାବେଳେ ଘିଅ ପକାଇଥିଲି, ମୁଁ ଆଉ ଟିକେ ଘିଅ ପକାଇ ଦେଉଛି ଉପରେ। ଟିକେ ତୁଳସୀ ଦେଇଦେଉଛି। ମୁଁ ଏବେ ପାଣି ଛଡ଼ଉଛି ଠାକୁରଙ୍କୁ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ପ୍ରଭୁ ସୁଦର୍ଶନଙ୍କ ପାଇଁ ମୁଁ କେମିତି ଆଜି ରଥରେ ଭୋଗ ପ୍ରସ୍ତୁତ କଲି, ଖିଚୁଡ଼ି ଆଉ ଡାଲମା, ତାକୁ ମୁଁ ଆଜି ଆପଣଙ୍କ ସହିତ ଭିଡ଼ିଓଟା ସେୟାର କଲି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ଆପଣମାନେ ସମସ୍ତଙ୍କର ପ୍ରଭୁ ବହୁତ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ, ଏତିକି କାମନା। ଜୟ ଜଗନ୍ନାଥ। ରହୁଛି, ନମସ୍କାର।